ଉପରେ ଛିଡ଼ା ହୋଇଛନ୍ତି ଦୁଇ କୁନି ପିଲା ଆଉ ଖଣ୍ଡିଏ ବହି ଧରି ଅନ୍ୟ ସାଥୀ ପିଲାଙ୍କୁ ପଢ଼ାଉଛନ୍ତି B for ball, H for horse ଆଉ ଜି ଫର୍ ଗ୍ରେପ୍। ଖାଲି ଇଂରାଜୀ କାହିଁକି, ବରଂ ଓଡ଼ିଆରେ ଅ ଆ ହର୍ଷେଇ ଦୀର୍ଘେଇ ବି ପିଲାଙ୍କୁ ଏମାନେ ପଢ଼ାଉଛନ୍ତି। ଏ ଦୃଶ୍ୟ ଦେଖିବା ପରେ ଆପଣମାନେ ଭାବୁଥିବେ କି ପିଲାମାନେ କ୍ଲାସ୍ରେ ବସି ଟିଚର ଷ୍ଟୁଡେଣ୍ଟ ଖେଳ ଖେଳୁଛନ୍ତି। ନା, ଇଏ ଖେଳ ନୁହେଁ, ବରଂ ସତସତିକା ନିଜେ ନିଜକୁ ପାଠ ପଢ଼ାଉଛନ୍ତି ଏ ସ୍କୁଲ ପିଲା। ସ୍କୁଲରେ 210 ପିଲାଙ୍କୁ ଯଦି ସରକାର ଜଣିଏ ଶିକ୍ଷକ ନିଯୁକ୍ତି କରିବେ, ତେବେ ପିଲା ପାଠ ପଢ଼ିବେ ବା କେମିତି?
ଟିଚର ଅଭାବ ହେଉଛି। ପ୍ରଥମଠୁ ଅଷ୍ଟମ ଯାଏ ଅଛି, କିନ୍ତୁ ମାତ୍ର ଜଣେ ଟିଚର ଅଛନ୍ତି। ଆମକୁ ଆହୁରି ଦୁଇ ତିନିଟା ଟିଚର ଆମକୁ ଦରକାର। ଆମକୁ ବହୁତ ପାଠ ପଢ଼ାରେ ଅସୁବିଧା ହେଉଛି।
ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚିବା ପରେ କେମିତି ପ୍ରାର୍ଥନା ବୋଲୁଛନ୍ତି। ଆଉ ପ୍ରାର୍ଥନା ସରିବା ପରେ ନିଜ ଶ୍ରେଣୀରେ ଯାଇ ବସୁଛନ୍ତି। ହେଲେ ଜଣେ ମାତ୍ର ଶିକ୍ଷୟିତ୍ରୀ ଥିବାରୁ କେବଳ ଗୋଟିଏ ଶ୍ରେଣୀରେ ହିଁ ପାଠ ପଢ଼ାଯାଉଛି, ଆଉ ଅନ୍ୟ ଶ୍ରେଣୀରେ ପିଲା ବସି ରହୁଛନ୍ତି। ଏମିତିକି କିଛି ଛାତ୍ରୀ ନିଜେ ହିଁ ଶିକ୍ଷକ ସାଜି ପିଲାଙ୍କୁ ପାଠ ପଢ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଏହି ସ୍କୁଲରେ 8ଟି କ୍ଲାସ୍ ଅଛି ଆଉ କ୍ଲାସ୍ ରୁମ୍ ଗୁଡ଼ାକ ମଧ୍ୟ ଅଛି। ଆଉ ଏଠାରେ କେବଳ ଆମକୁ ଟିଚର୍ ଅଭାବ ହେଉଛି, ଟିଚର୍ କେବଳ ଜଣେ ଅଛନ୍ତି। ସେଥିପାଇଁ ଆମକୁ 8ଟା କ୍ଲାସ୍କୁ ପଢ଼େଇବାକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ଏହି ଦନେକବାଡ଼ି ସ୍କୁଲକୁ ଟିଚର୍ ପଠେଇଦେଲେ ଭଲ ହେବ।
ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦନେକାବାଡ଼ି ଆଶ୍ରମ ସ୍କୁଲର। ସ୍କୁଲରେ ପାଖାପାଖି 206 ପିଲା, ହେଲେ ଶିକ୍ଷକ ମାତ୍ର ଜଣେ। ଏମିତି ସ୍ଥିତିରେ ପିଲା ପଢ଼ିବେ ବା କେମିତି? ଏହି ସ୍କୁଲରେ ନିଯୁକ୍ତି ହୋଇଥିବା ଶିକ୍ଷୟିତ୍ରୀ ଗୋଟିଏ ଶ୍ରେଣୀରେ ପାଠ ପଢ଼ାଇଲେ ଅନ୍ୟ ପିଲା ବସି ରହୁଛନ୍ତି। କେବଳ ପିଲାଙ୍କୁ ପାଠ ପଢ଼ାଇବା ନୁହେଁ, ବରଂ ଆଶ୍ରମର ବି ଦାୟିତ୍ୱ ଏହି ଶିକ୍ଷୟିତ୍ରୀଙ୍କ ମୁଣ୍ଡରେ। ତେଣୁ ଏକା ସାଙ୍ଗରେ କେମିତି ଏତେ ପିଲାଙ୍କୁ ପାଠ ପଢ଼ାଯାଇପାରିବ, ସେ ନେଇ କିଛି ବାଟ ବି ଦିଶୁନି।
ଆମର ସାର୍ 206 ଜଣ ଛାତ୍ରଛାତ୍ରୀ ଅଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଶିକ୍ଷକ ଅଭାବ ରହିଛି। ଆଉ ଗୋଟେ କ୍ଲାସ୍କୁ ପଢ଼ିଲା ବେଳେ ଆହୁରି ଗୋଟେ କ୍ଲାସ୍ ଖାଲି ପଡ଼ୁଛି। 8ଟା କ୍ଲାସ୍କୁ ଏକୁଟିଆ ସମ୍ଭାଳିବା ପ୍ରୋବ୍ଲେମ୍ ହେଉଛି। ହଷ୍ଟେଲରେ 150 ଜଣ ଛାତ୍ରଛାତ୍ରୀମାନେ ବି ଅଛନ୍ତି। ହଷ୍ଟେଲ ସମ୍ଭାଳିବା, ଅଫିସ୍ କାମ କରିବା, ପିଲାମାନଙ୍କୁ ପାଠ ପଢ଼ାଇବା, ନିଜର ବ୍ୟକ୍ତିଗତ ସମସ୍ୟା ବି ରହୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଶିକ୍ଷକ ନିଯୁକ୍ତି ପାଇଁ ଉପର ଅଧିକାରୀଙ୍କୁ ଜଣା ହେଇଛି, ଆଉ ଶିକ୍ଷକ ଆସିଲେ ବହୁତ ସୁବିଧା ହୁଅନ୍ତା।
ଆଶ୍ରମ ସ୍କୁଲରେ ଶିକ୍ଷକ ମରୁଡ଼ିକୁ ନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦେବା ଲାଗି ସରପଞ୍ଚ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ଏତେ ସଂଖ୍ୟକ ପିଲା ପାଠ ପଢ଼ୁଥିଲେ ମଧ୍ୟ ସରକାର କାହିଁକି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ସେ କଥା ସେ ମଧ୍ୟ ଜାଣିପାରୁନାହାନ୍ତି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ହଷ୍ଟେଲକୁ ମୁଁ ଗଲି, HM madam ସହିତ ମୁଁ କଥା ହେଲି। ହେଲା ପରେ ମୋତେ ସେ କହିଲା ମାଷ୍ଟର ଥିଲେ, ଗୋଟେ ମାତ୍ର ମାଷ୍ଟର ଥିଲା, ଯେତେବେଳେ ସେ ରିଟାୟାର୍ଡ଼ ହେଇଗଲେ ଆହୁରି କୌଣସି ମାଷ୍ଟର ନାହାନ୍ତି। ସେମିତି କହିବାରୁ ମୁଁ ଗୋଟେ ଗ୍ରିଭେନ୍ସ ଥିଲା ଆମ ବ୍ଲକରେ, ଜିଲ୍ଲାପାଳକୁ ଆଜ୍ଞା ଆସିଥିଲେ, ତାକୁ ବି ମୁଁ କହି କମ୍ପ୍ଲେନ୍ ଦେଇଛି। ଦେଲା ପରେ କୌଣସି ସରକାର ନିଷ୍ପତ୍ତି ନେଇନି, କୌଣସି ପଦକ୍ଷେପ ବି ନେଇନି। ସମସ୍ୟା କ'ଣ ସେଇଟା ବି ମୁଁ ଆଜି ପର୍ଯ୍ୟନ୍ତ ମୁଁ ପ୍ରୁଫ୍ ପାଉନି।
ପିଲାଙ୍କୁ ଉଚ୍ଚ ମାନର ଶିକ୍ଷା ସହ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉଥିବା ଡିଣ୍ଡିମ୍ବ ବଜାଉଛନ୍ତି ସରକାର। ହେଲେ ତାହାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଏହି ସ୍କୁଲରେ ପିଲାଙ୍କ ଭବିଷ୍ୟତ କ'ଣ ହେବ, ତାହାର ଉତ୍ତର ବି ଦେବା ମୁସ୍କିଲ।
ସଭିଏ ପଢ଼ିବେ, ସଭିଏ ବଢ଼ିବେ, ସରକାର ଏହି ନାରା ଦେଇଛନ୍ତି। କିନ୍ତୁ 8ଟି ଶ୍ରେଣୀକୁ ଜଣେ ମାତ୍ର ଟିଚର ରହିଛନ୍ତି, ଯାହାକି ପିଲା କିଭଳି ଭାବରେ ଆଗକୁ ବଢ଼ିବେ ତାହା ହିଁ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କନ୍ଧମାଳ ଜିଲ୍ଲା ଦନକବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।